ଛୁଇଁ ଭଲ ଲାଗେନି କଞ୍ଚା ଖାଇବାକୁ? ମୋ କଳା କମୁନି, ବୁଝିଲ? ଜମା କମୁନି। ହାତ କଳା କମୁନି, କଳା ଦେଖାଯାଉଛି ନା ପୁରା?
ପୁରୀରେ ଗାଧେଇକି ଆଇଛ, କଳା ଦେଖାଯାଉନି, ଗୋରା ଦେଖାଯାଉଛି।
ଜମା କମୁନି।
ପୁରା କାଇଁ ଗାଧୋଉଥିଲ? କାଇଁ ଗାଧୋଉଥିଲ?
କି କଥା, ଏ ଗାଧେଇବାକୁ ଯାଇଛି, ଗାଧେଇବି। ଦିଟା ଦେଖିଲି।
ଏଟା ଖରାପ ମତ ମୋ ପାଇଁ ମଗେଇ।
ତମ ପାଇଁ ତ ଦିଟା ଦେବି, କିନ୍ତୁ ଗୋଟା ଖରାପ କଣ? ଗୋଟା ଖରାପ, ଏଟା କେମିତି? ଏବେ ଗୋଡ଼ରେ ପକେଇଦିଏ। ନା, ଏଇଟା ପୁରା ହାର୍ଡ। ନାକ କଣ କରିଦେଲା? ସବୁ ସବୁ ପାଣି ଢାଳି ଦେଇଯାଇଛି ଏଠି ଦେଖ। କପଡ଼ା ଆଣ, ଘର ଭାସିଲା ଆଣ। ସେଟା ଭୁଲିଗଲୁଣୁ ନା? ବହୁତ ଦିନ ହେଲା ହେଇନି ତ ସେଇଥିପାଇଁ ନୁହଁ ରେ। ଦେଖ ଦେଇଯିବ ଭିତର ସବୁ ଯାକ ଅଛି। ଦେବି ନା ଦେବିନି? ଏତେ ହଁ, ଏତେ ଗୁଡ଼ା ଶୁଖୁଆ ଅଛି, ଦେବି?
ନାଇଁ, ରଖିଦେ।
ହଁ, ନିଅ, ଗୋଟେ ମନ କରୁଛ ଆଉ ନେଇଯାଅ। କିନ୍ତୁ ଦେବାକୁ ଇଚ୍ଛା ନାହିଁ ଏତେ ଗୁଡ଼ା ସତର। ସବୁ ଯାକ ଆଠ ସାତ ଆଠଟା ଖଣ୍ଡେ ବାହାରିଥିଲା ନା ଏଥର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି ଏବେ।
ଆମେ ବି ଖୁସିରେ ଅଛୁ।
ଲେଟ୍ରେ ଭିଡ଼ିଓ। ଏ ତେଲ ପକେଇଲ ଟି?
ହଁ।
ହଁ, ଭିଡ଼ିଓ ଷ୍ଟାର୍ଟ କଲି ଏବେ। ଆଉ ଛୁଆ ସବୁ ପଳେଇଛନ୍ତି ସ୍କୁଲକୁ। ତମ ପୁଅ ଯାଇଛି ସ୍କୁଲ?
ହଁ।
ହଉ, ଆଉ କାଲି ଆମର ବହି ପରିବା ଆସିଥିଲା, ଆଜି ପୁଣି ପରିବା ଆସି ଭାଉଜ ଘର ଦେଇ ଯାଇଛନ୍ତି। ଏବେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଅଛି। କ'ଣ କ'ଣ ପରିବା ଯାକ ସବୁ ଦେଇଛନ୍ତି, କେତେ ସାରା ପରିବା ଦେଇଛନ୍ତି। ଏ ଝୁଡ଼ଙ୍ଗ ତମ ବାଡ଼ିରେ ହେଇଥିଲା? ହଁ, ତମ ବାଡ଼ିରେ ଝୁଡ଼ଙ୍ଗ ହେଉଛି? ଝୁଡ଼ଙ୍ଗ ବଢ଼ିଆ।
ଦେଖିନ ଏଇ ଗଛ?
ନା।
ଲଗେଇଛନ୍ତି।
ଝୁଡ଼ଙ୍ଗ ଗଛ ଦେଖିନି, ମାନେ ଦେଖିଛି, ତାଙ୍କ ବାଡ଼ିରେ ହେଇଛି ବୋଲି ମୁଁ ଦେଖିନି।
ତାଙ୍କର ଲଗେଇଛନ୍ତି।
ଏଇଟା ଧୋଇଦେଲ, ମୁଁ ଖାଇଦେବି ଏଇଟା।
ଭିଟାମିନ୍ ହବ।
ହଁ, ସତରେ ଏଇଟା କଞ୍ଚା ଖାଇବା କଥା। ଧୋଇଦିଅ ଏ ତିନିଟା, ମୁଁ ଖାଇଦିଏ। ଝୁଡ଼ଙ୍ଗ ଭାଜି ଶୁଖିଯିବ ନା, ଝୁଡ଼ଙ୍ଗ ଭାଜିଦେଲେ ଖାଇଦେବେ, ହେଲା।
ଝୁଡ଼ୁଙ୍ଗ ଆଳୁ ଭଜା, ଛୁଇଁ ଆଳୁ ଭଜା।
ହଁ।
ନାଉ ସନ୍ତୁଳା କଥା।
ମାନେ ଚାରିଟା ଧୋଇଦିଏ।
ନାଉ ସନ୍ତୁଳା କଥା।
ଦିଟା ପୁଅ ପାଇଁ ରଖିବି, ପୁଅ ଖାଇବ ଆସିଲେ ଝୁଡ଼ଙ୍ଗ।
ହଁ ହଁ ଲୋ, ହଁ, ନିଜେ ଖାଇବାଟା କହିଛ ତ ମୋ ପୁଅ ଖାଇବା କଥା କହିଛ।
ଝୁଡ଼ଙ୍ଗ କଞ୍ଚା କଞ୍ଚା ଖାଇବାକୁ ଭଲ ପାଆନ୍ତି ନା ପୁଅ ତ ଖାଏ ଆଗରୁ, ଏବେ କଣ କରିବ ମୁଁ ଜାଣିନି, ବଟ୍ ଆଗରୁ
ପୁଅ ଆସିକି ମତେ ମାଗିବ।
ମୁହଁ ହାତ ହଁ।
ପରିବା କାଟୁଛୁ, ମାଗିବେନି।
ହଁ, ଝୁଡ଼ଙ୍ଗ ମାଗଟି।
ହଁ।
ମୁଁ ଏଇଟା ଖାଇ ପଛରେ ଆଗେ ଦେଖି କଣ କଣ ପରିବା।
ରୁଟି ଥଣ୍ଡା।
ଆଉ ଇଏ ହଉଛି ବାଇଗଣ, ଛୋଟ ଛୋଟ ବାଇଗଣ ମେଞ୍ଚେ ଖଣ୍ଡେ ଦେଇଛନ୍ତି। ବାଡ଼ି ବାଇଗଣ ଭାଜିଲେ ଭଲ ଲାଗେ।
ଭଲ ଲାଗିଲା, ଆଜି ଆଉ ଭାଜିବାନି।
ଆଉ କଲରା ଗୋଟେ ନା ଆଜି ଭାଜିବା, ଆଜି କଲରା କରିଦେବା, କାହିଁକିନା କଲରା ହଉଛି କାଲି ଆସିଥିଲା। ଯୋଉଟା ଯୋଉଟା ଡବଲ ଡବଲ ଅଛି ସେଗୁଡ଼ାକ ଆଜି କରିବା, ବୁଝିପାରିଲ? ଛୁଇଁ ଅଧିକା ଅଛି, ଆଜି ଆସିଛି, କାଲି ବି ଆସିଥିଲା, ତେଣୁ ଛୁଇଁ ଆଜି ଭଜା ହବ, ଛୁଇଁ ଆଳୁ। କଲରା ଅଛି, କଲରା ଗୋଟା ଭଜା ହବ, ହେଲା। କାଲି କାଲି କଲରା ଆସିଥିଲା, ଡାଲି ହବ, ହେଲା।
କଲରା ଗୋଟା ଭଜା। ଆଉ
ହଁ, ହଁ, ଶୁଖୁଆ ଆଜି ଶୁଖୁଆ ଭାଜିଦେବ। ଆଉ କ'ଣ? ଏତିକି ଏତିକି।
ଏତିକି ହବ, ଆଜି ଆଉ କିଛି ହବନି। ଏତିକି ନ ଭିଟାମିନ୍ ଅଧିକ ହେଇଯିବ।
ମୁନା ମୁନା ସେ ସାଧା ଭିଟାମିନ୍ ଭିଟାମିନ୍ କହୁଛ ଯେ।
ହଁ ପରା, ଛୁଇଁ ଆଳୁ ଭଜା ହବ, ଝୁଡ଼ୁଙ୍ଗ ଆଳୁ ଭଜା ହବ।
ଭଜା ହବ।
ଡାଲି।
କଣ ହବ? ଛୁଇଁ ଆଳୁ ଭଜା, କଲରା ଗୋଟା ଭଜା, ଆଉ କଣ ଭଜା ହେଲା କି?
ଝୁଡ଼ୁଙ୍ଗ ଭଜା ହବ ପରା।
ହଁ, ଝୁଡ଼ଙ୍ଗ ଭାଜିବ କି? ହଁ, ଝୁଡ଼ଙ୍ଗ।
କହିଲ ପରା।
ହଁ, ଝୁଡ଼ଙ୍ଗ ଭାଜି। ଆରେ, ରାତିରେ କଣ କରିବା? ଝୁଡ଼ଙ୍ଗ ରଖିଦେବ, ରାତିରେ କରିଦେବା।
ରାତିରେ ନହେଲେ ଝୁଡ଼ୁଙ୍ଗ ଭଜା।
ଛୁଆଙ୍କର ଆଉ ସାଧା ଆଉ ତରକାରୀ କରିଦେବା, ଆଉ କଣ? ଝୁଡ଼ଙ୍ଗ ଭଜା ସମସ୍ତଙ୍କର ହେଇଯିବ। ଆଳୁ ଝୁଡ଼ଙ୍ଗ ଭଜା ନୁହେଁ? ଆଉ ସବୁଦିନ ତରକାରୀ ପତ୍ର କଣ କରିବା?
ଦିନକୁ ଗୋଟେ ଗୋଟେ ଭେରାଇଟି କରିବ ନା।
ହଁ।
ଭଜା ଦିନେ, ସନ୍ତୁଳା ଦିନେ, ତରକାରୀ ଦିନେ।
କଣ କରିବା ଯେ? ବାଇଗଣ ଆଉ ଭେଣ୍ଡି, କଲରା, ଛୋଟ ଛୋଟ କଲରା, ବଢ଼ିଆ ବଢ଼ିଆ କଲରା। ଏଇ ପୁରା କୁନି କୁନି କଲରା ଦେଖ ବର୍ଷ। ପୁରା ଚୁଇଁ ଚୁଇଁ କଲରା। ଏଇଟା ଦିଟା ବଡ଼ ଅଛି, ଏ ଦିଟା ପୁରା ଚୁଇଁ।
କାହାକୁ କହିବ?
ଏଇ କ୍ୟାମେରାରେ ବଡ଼ ଦେଖାଯାଉଛି ମ। ପୁରା ଛୋଟ ଛୋଟ, କିନ୍ତୁ ଯେତିକି ଦେଖାଯାଉଛି ନା ତାର ଅଧା। ଏଇ କ୍ୟାମେରା ଏତେ ବଡ଼ କାହିଁ ଦେଖାଯାଉଛି କେଜାଣି? ପୁରା ଚୁଇଁ। ହଁ, ଏଇଠି ଠିକ୍ ଦେଖାଯାଉଛି।
ଏ ଶୁଖି ସବୁ ଯାକ ଭାଜିଦେଲା ଆଜି।
ହଁ, ଇଏ ପୁରା ଛୋଟ ଛୋଟ ହେଇଯିବ, ପୁରା ଚୁଇଁ ଚୁଇଁ କଲରା। କିଛି ନାହିଁ ଏ କଲରା ଜୀବନ। ଏଇସବୁ ତାଙ୍କର ବାଡ଼ି ପରିବା ଦେଇଛନ୍ତି ଯାକ ଆଜି। କେତେ ଟଙ୍କା ମୁଁ ପଚାରିନି, ତାଙ୍କୁ ପଚାରିବାକୁ ପଡ଼ିବ। ଭେଣ୍ଡି, ବାଇଗଣ, ବାଇଗଣ ବି ଛୋଟ ଛୋଟ ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଆଉ ହେଉଛି ଛୁଇଁ, ଏତିକି ଜିନିଷ ଦେଇଛନ୍ତି। ଆଉ ଏବେ ମୁଁ ଖାଇଦିଏ।
ସେ ଆଉ କେତେବେଳେ ଖାଇବ? ଥଣ୍ଡା ହେଇଯିବ।
ଆଉ ରୁଟି ତ ଖାଇବି ଆଉ ବେଶୀ କାଟିବନି, ଜଣେ ଖାଇବ।
ହଁ।
ଝୁଡ଼ଙ୍ଗ ଛୁଇଁ ଭଲ ଲାଗେନି କଞ୍ଚା ଖାଇବାକୁ? ମୋ କଳା କମୁନି, ବୁଝିଲ? ଜମା କମୁନି ହାତ, ମୋ କଳା କମୁନି। କଳା ଦେଖାଯାଉଛି ନା ପୁରା?
ହଁ, ପୁରୀରେ ଗାଧେଇକି ଆଇଛ, କଳା ଦେଖାଯାଉନି, ଗୋରା ଦେଖାଯାଉଛି।
ଜମା କମୁନି।
ପୁରା କାଇଁ ଗାଧୋଉଥିଲ? କାଇଁ ଗାଧୋଉଥିଲ?
କି କଥା, ଏ ଗାଧେଇବାକୁ ଯାଇଛି, ଗାଧେଇବି।
ସମୁଦ୍ର ଯାଇଛି।
ପାର୍ଲର ଯାଇକି ନକଲେ କିଛି ବ୍ୟବସ୍ଥା ହବନି କି କମିବନି। ହାତ ହାତ ଦେଖ, ଏଇଠୁ କଳା ଦେଖାଯାଉଛି ପୁରା।
କମିଯିବ। ହଁ।
ଆଉ ମୁହଁଟା ପୁରା ଦେଖାଯାଉଛି, କଳା ଦେଖାଯାଉଛି।
କମିଯିବ ଇଏ। ମାସ ଲାଗିବ କମିବାକୁ।
ମାସେ ଲାଗିବ।
ହଁ।
କିନ୍ତୁ ଭଲ ଦେଖାଯାଉଛି। ଆକ୍ଚୁଆଲି ଗୋରା ହେଲେ ଭଲ ନୁହଁ।
ହଁ, ହଁ, କିନ୍ତୁ କଞ୍ଚା ପରିବାଟା ମିଶେଇକି ପାଖରେ ସାଙ୍ଗେ ସାଙ୍ଗେ ସେଇଟା ଭଲ।
ଟିକେ କଲର କମ ରହିବା ଭଲ। ହୁଁ।
ନା?
କଣଟା?
ଆମର କଞ୍ଚା ପରିବା ଡେଲି ଆଉଛି ନା ନାଇଁ?
ହୁଁ।
କିନ୍ତୁ ଫ୍ରିଜରେ ଆଣି
ମୁଁ ଖାଇପାରିବିନି, ଆଉ ଗୋଟିଏ ଖାଇବି, ରଖିଦେ, ରାତିରେ ଖାଇଦେବ।
ସୋରିଷ ମସଲା ହେଲେ ଶୁଖୁଆ ଭଜା ହବ।
ହୁଁ, ଦେଇକି ପଳାଇବ ଜଲ୍ଦି ଜଲ୍ଦି ଆଉ।
ହଁ, ଜଲ୍ଦି ଜଲ୍ଦି ଗଲେ କୋଉ ଜଲ୍ଦି ଗଲେ କୋଉ ବସି ପାରୁଛି ନା ଶୋଇପାରୁଛି ନା କ'ଣ କରୁଛୁ? ଯେତେ ଜଲ୍ଦି ଗଲେ, ଯେତେ ଡେରି ଗଲେ ବି ବସିବାର ନାହିଁ, ଉଠିବାର ନାହିଁ, ଶୋଇବାର ନାହିଁ। ଏଇଟା ତ ଯିବି, ଯୋଉଠି ଖାଇଦେବି, ଲୁଗାପଟା ସଫା କରିବି। ଆଉ ପୁଣି ଗୋଟେ ଲୁଗା ଅଛି, ସଫା କରିଦେବି। ବର୍ଷା ସକାଶେ ସବୁ ପଡ଼ିଯାଇଛି, ତାକୁ ସଫା କରିଦେବି। ଆଉ ଫେର ବର୍ଷା ଆରମ୍ଭ ହବ ଯଦି ଫେର ହଇରାଣ ଧୋଇବା ପାଇଁ। କିଛି ନଥାଏ, ପିନ୍ଧିଦେବି ବାରି।
ଝୁଡ଼ଙ୍ଗ ରାତିରେ ଭଜା ଭଜି, ଝୁଡ଼ଙ୍ଗ ଭଜା ବହୁତ ଦିନ ହେଲା ହେଇନି ନା?
ନା, ଆଉ କୋଉ ଗାଳା ହେଇଥିଲା ଯେ ଆଉ କୋଉ ହଉଛି? ଏଥର ତରକାରୀ, ଡାଲମା।
ଏଥିରେ ପାଣି ପକେଇକି ଏଥିରେ ପାଣି ପକେଇକି, ପାଣି ଛିଞ୍ଚି ଦେଇକି ପଦାରେ ରଖିଦବ।
ଡାଲମା ବି ହଉନି, ସନ୍ତୁଳା ବି।
ରାତିରେ ଫ୍ରିଜରେ ରଖିବନି ହେଲା।
ନା।
ବାହାରେ ରଖିଦବ, ରାତିରେ ଭଜା ହବ। ଯାଉଛି ର, ଯାଉଛି। ଟିକେ ଖାଇଲା ପାଣି ନେଇକି।
ତାହେଲେ କଲରା କେତେ ଜଣକେ କେତେ ଲେଖା କରିବ?
କଲରା ଯୋଉ ଭାଉଜଙ୍କ ସବୁ ହେଇଛନ୍ତି କରିଦିଅ, ଆଉ କଣ ତ ହବ। ତାକୁ ଭାଜିବ ଗୋଟା ନା କଲରା ଆଳୁ ରାଇ କରିଦବ?
ରାଇ କରିଦେଲେ ଭଲ ହୁଅନ୍ତା।
ରାଇ କରିଦେଲେ ଭଲ ହୁଅନ୍ତା ନା? ଗୋଟା ଭାଜିଲେ ସେ ହବନି।
ହବନି।
ପୁରା ଶୁଖିକି ପୁରା ନଷ୍ଟ ହେଇଯିବ ପୋଡ଼ି ପୋଡ଼ି।
ସଇଲା ଭାଜିଲେ ବି ହବନି।
ଯାଉଛି, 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 ଯାଉଛି। ରଖିକି ଆ, ତାକୁ ରଖିକି ଆ, ନେଇକି ପଳେଇ ଆସୁ ଦୌଡ଼ିକି ହେଲା। ଧ ଧ ତାକୁ, ଧ ତାକୁ। ହଁ।
ସେ ତମ ପାଇଁ ଥୋଉଛି କୁରକୁରି ସେ।
ନାଇଁ, ୱାସିଂ ମେସିନ୍ ଭିତରେ ପୁରଉଥିଲା, ଏ ଯୋଉ ଫାଙ୍କା ନାଇଁ, ତା ଭିତରେ ପୁରଉଥିଲା। ସଞ୍ଜୁ ପିଇବ କି ଚା? ପିଇବନି?
ସଞ୍ଜୁ ଚା ପିଇବିଲା ସଞ୍ଜନା?
ପିଇଦିଅ, ତମେ ପିଇବିନି, ତମେ ପିଅ, ଖାଇକି ଆସୁନ। ମୁଁ ତ ପିଇକି ଆସିଛି, କଣ ଖାଇବୁ? ଭାତ ଖାଇକି ଆସିଲେ କଣ ଚା?
ଯାଉଛି, ଯାଉଛି, ଯାଉଛି ର। ଏଇ ପଶିଗଲା, ମୁଣ୍ଡ ବାଜିବ।
କିଛି କରିନି ନହେଲେ ଏଠି ବସ, ଏଠି ବସ, ବଇଛି, ଏଠି ବସ, ଏଠି ବସ, ଏଠି ବାଡ଼ି ବାଡ଼ି ମାଡ଼ ଦରକାର, ଏଟା ମାଡ଼ ବାଜିବ, ଦୁଷ୍ଟ ହବୁ କାଇଁ?
ସେଇଟାରେ ମାଡ଼ ମାଡ଼ ହବ ଏଇଟା।
ଏକ ଏକ ମା।
ହଁ, କୋଉ ବାସନ ସେଇଟା ମୁଁ ପକେଇ ତମେ ସେଇଟାକୁ ମାଜିଲ। ଏ ଯୋଉ ଏଇଟା ଯୋଉଥିରେ ରଖା ହଉନି କି, ସେ ଯୋଉ ଯୋଉଟା ରଖା ହଉନି ବାସନ ମଜା, ସେଇଟା ପୁରା ଅସନା ହେଇଛି, ପୁରା ଅସନା କାଳିଆ ହେଇଛି ଏଇ ପୁରା। ସେଇଟାକୁ ପରିଷ୍କାର କରି ମାଜିବ, ତାପରେ ବାସନ। ସେଇଟା ମୁଁ ଫୋପାଡ଼ି ଦେଇଛି ଆଉ ଗୋଟେ।
ମାଜି ପରା।
କୋଉଟା? ଏଇଟା ନୂଆ ବାହାର କରୁନ, ମୁଁ ବା ନୂଆ ଆଣିଛି କାଲି। ଉଠିଲ ଟିକେ ସଞ୍ଜୁ। ଏଇ ସଞ୍ଜୁ, ବାଡ଼ି ନିଅ, ଆଖି ପାଖରେ ବଜେଇ ଦବ ତାକୁ। ବାଡ଼ି ଦିଅ ନା ତା ହାତକୁ। ନା, ସିଏ ନୁହଁ, ଏଇଟା ପାଇଁ।
ସେଇଟାରେ ଆଉ ଏଇଟା।
କିଛି ବାହାର କରନା, କିଛି ଅଳିଆ କରନା ବାହାର କରିକି। ଏଇ ଗୋଟିଏ, ଏଇ ୟା ତଳେ ଗୋଟେ ଅଛି, ଏଇଟା ଗୋଟେ ଅଛି।
ଓହୋ, ଆ ତଳେ।
ହଁ, ତଳେ ଅଛି। ଆଉ ଏଇ ସଞ୍ଜୁ, ଏଇଟା ଜମା ମାଜିବନି ଷ୍ଟିଲଟାରେ, ଯୋଉ ଟିଫିନ ଫିଫିନ ହେଲା, କହିଦେବ ଟିକେ ତାକୁ ହେଲା। ସେଇଟାକୁ ଆଗେ ଭଲସେ ମାଜି ସାରିବ, ତା ଭିତରେ ରଖିବ ହେଲା।
ହଁ।
ସେଇଠି ଖେଳ। ତା ଫୁଟେଇ ଦେଲୁ, ହାତରେ ଫୁଟେଇ ଦେ। କଣ କହୁଛି? ଆସ ନା କଣ କହୁଛି?
କଣ କହୁଛି ଏଟା ତାର ଇଂଲିଶ ଛୁଆଟା ଆଉ।
ଉଠିବୁନୁ ସେଠୁ ହେଲା, ସେଇଠି ଖେଳ ବସି, ସେଇଠି ଖେଳ ସୁନା ପିଲା ହେଇକି।
ଏ ଯା ଯା, ଚାହିଁଲୁ ଦେଖ।
ଫୁଟା ଫୁଟା ଫୁଟା, ଏଇଟା ଫୁଟା ଏଇଟା।
ଯିବୁନୁ, ଗଲେ ମାଡ଼ ହବ। ଯିବୁନୁ, ଜମା ଯିବୁନୁ, ସେଇଠି ଖେଳ। ଜମା ଯିବୁନୁ, ମାମା ପାଖକୁ ଯିବୁନୁ, ଏଇଠି ଖେଳ। ସେଇଟା ଫୁଟେଇ ଦେଲୁ ଟିକେ ବୋଉଲୋ, ସେଇଟା ଫୁଟେଇ ଦେଲୁ, ସେ ଯୋଉ ପପେଟଟା ଫୁଟେଇ ଦେଲୁ, ଏମିତି ଏମିତି କରି ଫୁଟେଇ ଦେଲୁ। ହେଇଲୋ ବାଡ଼ି। ନାଇଁ, ଜମା କେହି କିଛି କହିବେନି ତୁ। ଆସିଗଲୁ ପାଠ ପଢିକି? ହଉ।
ଭାଇ ପାଖରେ ବସିବ।
ହଁ, ତା ଗାଲ କଣ ହେଇଛି? ନା, କଣ ହେଇଛି ତୋ ଗାଲ? ଦେଖ, ଦାନ୍ତ ପୋକ ଖାଇ ଗାଲ ଫୁଲିଛି। ଇଲୋ ଆଲୋ, ଦାନ୍ତ ଦେଖା ଟିକେ, ଦାନ୍ତ ଦେଖା ଟିକେ, ଦେଖା ଟିକେ।
ଚକୋଲେଟ ଖାଉନ।
ଆଗଲୁ ଆଗଲୁ, ଲାଇଟ୍ ପକାଇ ଦେଖିବା। ତୋ ଦାନ୍ତ କିଛି ନାହିଁ ରେ, ସବୁ ଦାନ୍ତ ପୋକ ଲାଗିଗଲାଣି ତୋର। ହଁ, ତାକୁ ଦଉନୁ ଖେଳିବା ପାଇଁ, ତୁ ନେଇ ଖେଳିଲୁଣୁ। ତୁ ବସ୍ ବସ୍ ସେଠି, ଯିବୁନୁ ଜମା, ଗଲେ ପୁଣି ମାଡ଼ ହବ। ହଁ, ତା ଦାନ୍ତ ସବୁ ପୋକ ଲାଗିଯାଇଛି କଣ? ଆରେ, ଆଗରୁ କଣ ଦାନ୍ତ ଦିଟା ଲାଗିଥିଲା? ଆଗ ଦାନ୍ତ ଲାଗିଥିଲା। ଆପଣ ଏଇ ସାଇଡ୍ ଦାନ୍ତ ଯୋଉ କୁକୁର ଦାନ୍ତ ଯୋଉ କହନ୍ତି ନା କଣ କହନ୍ତି, କଣ କହନ୍ତି ତାକୁ? କହନ୍ତିନି କୁକୁର ଦାନ୍ତ? ଛୋଟ ପିଲାଙ୍କୁ କହନ୍ତିନି? ଛୋଟ ପିଲା କଣ, ବଡ଼ ଲୋକଙ୍କୁ ବି କହନ୍ତି। କଣଟା କହନ୍ତି? ଏଇଟା ଗୋଜିଆ ଗୋଜିଆ ହେଇନଥାଏ ଦି ସାଇଡ୍ରେ? ଆଁ, କି ଦାନ୍ତ?
କି ଦାନ୍ତ କେଜାଣି?
ତ ତଳେ ଦିଟା ଉପର ଦିଟା ନଥାଏ, ସେ ଦାନ୍ତ ବି ପୋକ ଲାଗିଯାଇଛି ତାର।
ହଁ, ଦେଖୁନା, ପୋକ ଲାଗିଛି, ଦାନ୍ତ ଫୁଲି ଯାଇଛି। ଦେଖୁଛନ୍ତି, କାଲି ଯାଇକି ଔଷଧ ଆଣିଲି।
ତମେ ଚକୋଲେଟ୍ ଦଉଥିବ, ମୁଁ ଦଉନଥିବ, ଆଉ ହବନି। ଆଉ ତା ଦାନ୍ତ ତ ବିନ୍ଧୁଥିବ, ସେ ଶୁଆ ବସା କେମିତି କରୁଛି? ଓହୋ। ନାଇଁ, ଚୁଡ଼ା ଅମୁଲ।
ଏଇଟା ନଥିଲା ଫ୍ରୁଟି।
କୋଲ୍ଡ କଫି ମିଳୁନି କି ଆଉ? ମୁଁ ଦେଖୁଥିଲି ବିଗ ବାସ୍କେଟରେ କୋଲ୍ଡ କଫି ନାହିଁ ଆଉ।
ଦେଖିଦେବା ତା ସେଠି ନାଇଁ କିଛି। ଏଇଟା ତ ଦେଖିଦେବେ।
ବାଦାମ କଣ କରିବ? ବାଦାମ ଛତୁଆରେ ପକେଇନି, ସେଟା ତେଲିଆ ତେଲିଆ ହେଇଯିବ ତ, ନାଇଁ ପକାଏନି ମୁଁ।
ଭାଜିକି ପକେଇଦେଲ?
ହଁ, ଭାଜିକି ପକେଇଲେ କଣ ସେଟା ବହୁତ ଦିନ ରହିବ।
ଚୁଡ଼ା, ମୁଗ।
ବାଦାମ ଖାଅ, ତମ ପାଇଁ ଭଲ।
ବାଦାମ ଭାଜିକି, ଚୁଡ଼ା, ମୁଗ, ବାଦାମ, ଅମୁଲ।
ଇଏ କୋଉ ଚୁଡ଼ା ଆଣିଛ?
ଚୁଡ଼ା, ନାଲି ଚୁଡ଼ା ଆଣିଛି।
ଏ ଚୁଡ଼ା ହବନି, ଛୋଟ ଚୁଡ଼ା, ଏ ବଡ଼ ବଡ଼ ଚୁଡ଼ା ଦରକାର। ଏ ଦିଟା।
ଆଉ ଗୋଟେ ଖାଇବା ପାଇଁ ନେଇ।
ଏ ଦିଟା, ହଁ, ଏ ଦିଟା ଛତୁଆ ହେଇଯିବ।
ଆଉ ଗୋଟେ ନେଇ।
ଆଉ ଦିଟା।
ଆଉ 700 ବାଲା, ସେ 750, 700 ବାଲା।
ହେଇ ଦେଇଯିବା। ଏହାକୁ ଝିଅ ନେଇଯିବ, ଝିଅ ଖାଇଦବ। ଏ ମିଶ୍ରି ନେଇ ଆସିଛ କି ପୁଣି? ଶାଗୁ ଆଣିଛ ଏଡ଼ିକିଟି।
ଖାଲି ଏ ପାଇଁ ବଡ଼ ଦରକାର, ତମ ବାନ୍ଧିକି ରଖୁଛ ବୋଲି ମୁଁ ଛୋଟ।
ବାନ୍ଧିନି ଦିଟା, ଇଏ ହବନି, ଗୋଟେ ଟାଟିଆ ହବ ଇଏ, ସେ ଚୁଡ଼ା ମାପ ଅନୁସାରେ ହବ।
ଆଚ୍ଛା, ଆଉ କଣ ଶାଗୁ, ଆଉ କଣ?
କଣ ଆଣିଛ ଜିନିଷ ସବୁ ଏମିତି ବୁଝିପାରୁନି।
ଭୁଲଭାଲ ହେଇଯାଉଛି ୱାର୍କଆଉଟ୍।
କଣ କହୁଛୁ?
ପାଠ ପଢିବା ହେଇଯିବା, ଖାତା ବହି ପତ୍ର ଥୋଇକି ପାଠ ପଢୁଲ।
କିଏ?
ଏ ପାଠ ପଢୁନି।
ଏ ସେ ବାସ୍ତୁ ବହି ମତେ ଦେବି ସେଟା।
ଆଉ କଣ ରଖିଛ? କାଗଜ ଫାଗଜ ଗୋଟେ ଦିଅ।
ବାସ୍ତୁ ବହି ତାଙ୍କର ଘର କାମ, ତାକୁ ଟେକି ଆଣି ତମ ବାସ୍ତୁ, ତମ ଯୋଉ ବାସ୍ତୁ ଶାସ୍ତ୍ର ବହି ଆଣି ବସା ତାକୁ ଦେଇ କହୁଛି, ଖାତା ବହି ଥୁଆ ହେଇଛି, ପାଠ ପଢ ଝିଅକୁ।
ମୋ ବେପାର ସେଇଥିରୁ ଚଳୁଛ ସମସ୍ତେ, ତାକୁ ବୁଡ଼େଇ ଦବ ଆଉ।
ତମ ପରଫ୍ୟୁମ୍ ଆସିଲା। ହୁଁ, ଦେଖ, କାଟିବାକୁ ପଡ଼ିବ, ଚୋରି କରିଦେଉଛି। ଏ କଇଁଚିଟା କିଏ ବାହାର କଲା? ମୋ ଠାକୁର ୟାକୁ ମୁଁ ରଖିଥିଲି ଲୁଚେଇକି।
ଝିଅ ବାହାର କରିଦେଉଥିଲା, ମୁଁ ତ ନେଇ କରିଦେଇଥିଲି।
ହଁ, ପାଠ ମୁଁ ଯାଉଛି ର, ସେ ଘରୁ ଗଲେ ଏକାଥରେ ଯିବି ଆଉ ଦେଖିବି। ଆଉ ଏଠି ବସି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଦେଖିବି ଆଉ।
ସ୍କୁଲ ଆଜି ଏମିତି ପାଠ ପଢ଼ିଲେ IAS officer.
ସେ କ'ଣ ପାଠ, ସ୍କୁଲ ପାଠ ଦିଆ ସେଗୁଡ଼ା କରୁଛି ତ।
ହ୍ୱାଇଟ୍ ନା?
ୱାଇଲ୍ଡ ଷ୍ଟୋନ୍, ହଁ। ବହୁତ ଦିନ ହେଲା ୱାଇଲ୍ଡ ଷ୍ଟୋନ୍ ନଥିଲା ଘରେ, ଅଲଗା ପରଫ୍ୟୁମ୍ ୟୁଜ୍ ହେଉଥିଲା। ଡିଓ ହେଇଗଲା ଏବେ, ହେଇଗଲା, ଖୋଲିଗଲା, ବାହାର କରିଦଉନ, ଚିରି ଦଉନ ଖୋଲଟାକୁ। ହଁ।
ତିନିଟା ପରା।
Family pack.
ହଁ, ଫ୍ୟାମିଲି ପ୍ୟାକ୍। ମୋର ଗୋଟେ ହେଲା, ମୋର ଗୋଟେ, ତମର ଦୁଇଟା। ମୋର ଏଇଟା ପୁରେଇ ଦେଉଛି ମୋ ଜିମ୍ ବ୍ୟାଗ୍ରେ। ଏ କ'ଣ ଅଲଗା ଅଲଗା କି ସବୁ? ଭଲ ସ୍ମେଲ୍ କେଉଁଟା? ହଁ, ଭଲ ସ୍ମେଲ୍ ଯେଉଁଟା ସେଇଟା ମୁଁ ରଖିବି ହେଲା। କେମିତି ଜାଣିଲ ସେଇଟା ଭଲ ବୋଲି? ସବୁ ପକେଇ ଦେଖ। ତମର ଯେଉଁ ଫୋନ୍ ଗୋଟେ ଆଣିଛ।
ଆଁ?
ଏଇଟା ଭଲ ବାସୁଛି ତ।
ପୁଅକୁ ଟିକେ, ପୁଅକୁ ନେଇ ଆସୁନୁ, ତାପରେ ଯିବା ନା। ପୁଅକୁ ନେଇ ଆସ।
ଏଇଟା ଭଲ ବାସୁଛି। ଆଉ ଗୋଟେ ଦେଖ।
ତା ଟାଇମ୍ ହେଲାଣି। ହଁ, 11:30।
ପୁଅର ଟାଇମ୍ ହେଇନି, ମୋର ଟାଇମ୍ ଅଛି।
କେହି ନେଇ ଆଣନ୍ତୁ, ପୁଅକୁ ଆଣି ସାରି ଯିବା।
ମୋର 12:15 ଛୁଟି।
ଆଜି ଏଇଟା ବୋଧେ
ହଁ, ସବୁ ପକେଇ ଦେଖି ଦଉଛି କୋଉଟା କୋଉ ସ୍ମେଲ୍। ଦିଟା ଦେଖିଲି।
ଏଟା ଖରାପ ମତ ମୋ ପାଇଁ ମଗେଇ।
ତମ ପାଇଁ ତ ଦିଟା ଦେବି, ଯୋଉଟା ଖରାପ କ'ଣ? ଯୋଉଟା ଖରାପ ଏଟା କେମିତି? ଏବେ ଗୋଡ଼ରେ ପକେଇଦିଏ। ନା, ଏଇଟା ପୁରା ହାର୍ଡ। ନାକ କ'ଣ କରିଦେଲା। ଏଇଟାକୁ ଆଉ ଟିକେ ଟ୍ରାଏ କର। ହଁ, କେମିତି ପାଣି? ବର୍ଷା, ଗୋଟେ ବାଡ଼ିଟା ଆଣ। ତିନିଥର ପାଣି ଢାଳିଲାଣି।
ପାଣି କୋଉଟା ଆଣିଲ?
ସେ ପାଣି ବୋଟଲ ରଖିଲି ପିଇବା ପାଇଁ ସ୍କୁଲ।
ତା ପାଣି।
ହେଇଗଲା, ହେଲା। ମୋର ଏଇଟା ନେଇଗଲି ମୁଁ। ଦେଖ, ସବୁ ପାଣି ଢାଳିଲା। ପୁଣି ପାଣି ଢାଳିଲା। ଦେଖ, ପାଣି ଢାଳି ହେଇଗଲାଣି। ମାନେ ତୁ ତ ପାଣି ଢାଳିଥିବୁ, ଖୋଲିଥିବୁ, ପାଣି ଢାଳି ହେଇଗଲାଣି ନା କ'ଣ?
ପାଣି ଢାଳି ହେଇଛି ନା ଅଲଗା ପାଣି?
ତାରି ପାଣି ସେଇ ଢାଳିଛି। ସବୁ ପାଣି ଢାଳି ଦେଇଯାଇଛି ଏଠି ଦେଖ। କପଡ଼ା ଆଣ, ଘର ଭାସିଲା। ଆଣ ଆଣ ଆଣ, ଜଲ୍ଦି ଆଣ, ପାଣି ବୋହିଗଲା। ସେଇ ଢାଳିକି ଯାଇ ତାକୁ ଦିଅ, ଦି ଚଟକଣି ଦିଅ। ଆରେ, ଦିଥର ଢାଳି ସାରିଲାଣି, ତିନିଥର। ଏ ମନା କଲା ପାଣି ବୋଟଲ ଖୋଲ ନା, ସେ ବାରମ୍ବାର ଖୋଲିକି ଢାଳୁଛି।
ପାଣି ଢାଳି ଦେଇଛି, ମତେ କହୁଛି କେମିତି ବସି।
ଦେଖ, ପାଣି ସବୁ ଯାକ ପାଣି ଢାଳି ଦେଇକି ଯାଇଛି। ସେ ବ୍ୟାଗ କଥା ସବୁ ଇଏ କଥା।
ଖାତା ଦଉତା ହେଇଯାଇଛି ସବୁ।
ହଁ, ସେ ବ୍ୟାଗ ଉଠଉନ। ଛେଚା ଗୋଟେ ଜାଗା ଆଣୁନ, ସେମିତି ବୋହି ନା ଗୋଟେ ଢାଳି ହବନି। ଏଇଠି ବାଥରୁମରୁ ମଗ ନେଇ ଆସ। ମଗ ଆଣ, ଏଇଠି ଚିପୁଡ଼ି ଦବ। ଖେଳୁଥିଲା, ବାହାର କରି ଖେଳୁଥିବ, ବାହାରି ହେଇଯିବ, କେମିତି ଢାଳିବ? ଏଠିକି ଆସେ, ଏଠିକି ଆସେ। ଛେଚା ଖାଇବୁ ରହ। ଛେଚା ଭୁଲିଗଲୁଣୁ ନା? ବହୁତ ଦିନ ହେଲା ହେଇନି ତ ସେଇଥିପାଇଁ ନୁହଁ ରେ। ଓଦା କରିଦେଇଯିବ ଭିତରୁ।
ସେଠି ବି ଖୋଲିକି ରଖିଛି।
ସେ ଖୋଲିକି ବାହାର କରି ରଖିନି ନୁହଁ, ଏବେ ସେ ବାହାର କରିକି ପୁଣି ପୁରେଇଛି। ମୁଁ ଯେତେବେଳେ ବ୍ୟାଗ ରଖିଥିଲା ସେତେବେଳେ ବନ୍ଦ କରି ରଖିଥିଲା, ମୁଁ ରଖିଥିଲି ନିଜେ। ସବୁ ଓଦା ହେଇଯାଇଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ଇଆଡ଼େ ଏଠି।
ଏଇଟା ବି ଓଦା ହେଇନି।
ସେଇଟା ବି ଓଦା ହେଇଛି?
ନା।
ଓଦା ହେଇନି ତ ତାକୁ?
ନାଇଁ, ତମେ ଦେଖୁନ।
ହଁ।
ଓଦା ହେଇନି।
ନା, ଭଜା ଏତିକି। ଏଇଟା କ'ଣ ଯେ? ଏଇଟା କ'ଣ? ଡାଲି। ଡାଲି ଫୁଟେଇନ? ଭଲ ଅଛି ଶୁଖୁଆ?
ହଁ, ହେଇଯିବ, ଦେଖୁନ।
ଏ ମଲାଙ୍କ ଭଳିଆ ହେଇଯାଇଛନ୍ତି ସବୁ। ନୂଆ ଶୁଖୁଆ, ପୁରୁଣା ଶୁଖୁଆ ନେଇଯିବ ନା କ'ଣ? ସେ ସବୁ ଯାକ ଥୁଆ ହେଇଛି। ହଁ, ନେଇଯିବ। ଏକୁ ଭଲିକି ଭାଜିବ ହେଲା, ଲଙ୍କା ଫଙ୍କା ଟିକେ ଭଲି। ଆସିଗଲୁ? ଆସିଗଲା ପୁଅ। ପୁରୁଣା ଶୁଖୁଆ ଭଜା ହେଇଥିଲା, ଶେଷ ରହିଲାଣି, 6 ଦିନ ହେଲାଣି।
ହେଇଯାଉଛି ଖାଇକି।
ହଁ।
ଆଇଲା ମାନେ ଭାଇ।
ଶୁଖୁଆ ରହିଲେ ଆମର ସମସ୍ତେ ଖାଉଛନ୍ତି। ଶୁଖୁଆ ତ 8-10 ଦିନ ଯାଏ ରହୁଛି। ଭଜା ହେଇକି ଫ୍ରିଜରେ ରଖିଦେଲେ ପୁରା ସେମିତି ରହୁଛି, କିଛି ବି ହଉନି। ଏ ସବୁ ଜାଗା ତ ଭାଜିଲେ ସବୁ ଯାକ ଅଛି। ଦେବି ନା ଦେବିନି? ଏତେ ହଁ, ଏତେ ଗୁଡ଼ା ଶୁଖୁଆ ଅଛି, ଦେବି?
ନାଇଁ, ରଖିଦେ।
ହଁ, ନିଅ, ଗୋଟେ ମନ କରୁଛି ଆଉ ନେଇଯାଅ। ଆଉ କିନ୍ତୁ ଦେବାକୁ ଇଚ୍ଛା ନାହିଁ ଏତେ ଗୁଡ଼ା ସତର। ସବୁ ଜାଗା 7-8ଟା ଖଣ୍ଡେ ବାହାରିଥିଲା ନା ଏଥର। ଶୁଖୁଆ ଦେବାକୁ ମୋର ଜମା ଇଚ୍ଛା ନାହିଁ ହେଲା। କେତେ ସୁନ୍ଦର ଦେଖାଯାଉଛି ନା? ହଁ, ନେଇଯିବ ଆଉ, ତମର ଭାଗ୍ୟ ଆଉ।
ଏକୁ ଦେବିନି, ଏକୁ ଯେତେ ଯାହା ହେଲେ ସବୁ ଖାଇବି।
ଆଉ ତ ନାହିଁ, ଦବ କଣ ଏତିକି ତ ମାତ୍ର।
ଆଉ ଆସିବ ସରିଲା ପରେ।
ଆଣିବ ଯେ 250 ଟଙ୍କା ଆଣିବ।
ଅଳ୍ପ ଆଣିଲେ ହବ। ଇଏ କେଜି ଆଜି ଯାଇଥିଲା ନା ଘରୁ, ସେଥିପାଇଁ ସେ ରହିଗଲା, ଛୋଟ ଛୋଟ ଗୁଡାକ ରହିଗଲା।
ନାଇଁ, ବର୍ଷା ଦିନ ହେଲାଣି ନା, କମ ଟିକେ ଆଣିବ, ସାରିଦବ, ତାପରେ ଆଣିବ।
ଦେଖ, ଇଏ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠି ପଡିଲା। ହେଲା, ସାଙ୍ଗେ ସାଙ୍ଗେ ଉଠି ପଡିଲୁ? ସେତେବେଳେ ଶୋଇଥିଲୁ? ତୁ ଉଠେଇଦେଲୁ ଖେଳିବା ପାଇଁ। ହଉ, ଟିକେ ଖେଳ, ତାପରେ ଖାଇବୁ। ଆଉ ଖେଳି ପାରୁନୁ, ଖେଳ। ଦେ, ମୁଁ ଓହ୍ଲେଇ ଦଉଛି। ଧୀରେ ଧୀରେ ଓହ୍ଲା ଲୋ ବାପ। ବଡି ବିଲ୍ଡରଟା ନା ନୁହଁ, ଷ୍ଟିଲ୍ ବଡି ତୋର ହେଲେ ଭାଙ୍ଗି ଯାଉଛି, ଫାଟି ଯାଉଛି, ସବୁ ହେଇଯାଉଛି ତୋର। ଜଲ୍ଦି ପୁରା ପଡ଼ିବ, ସେଟା ମୁହଁରେ ପଡ଼ିବ। ଆଣିଲ ଗୋଟେ ବର୍ଷା ବାଡ଼ି ଗୋଟେ ଆଣିଲ। ବସି ପୁରିବା ପାଇଁ କହୁଛି, କ'ଣ ଶୁଣୁନି କଥା। ସେଟାକୁ ବନ୍ଦ କର, ମୁଣ୍ଡରେ ବାଜିବ ସେଠି। ବନ୍ଦ କଲୁ? ପଛପଟା ବନ୍ଦ କର, ସେଇଟା ବନ୍ଦ କର। ଫୁଟିବ ଯେ ମୁଣ୍ଡ କ'ଣ। ଏ ତାକୁ ଟେକୁନି, ସେ ଭାଙ୍ଗିଯିବନି ଖେଳିଲା। ତାକୁ ଥରେ ଥୋଇ ଭାଙ୍ଗିଯିବନି। ବସିକି ପୁରା ଏପଟେ ଆସିକି, ଏଇପଟେ ବସିକି ପୁରା ସିଏ ଯେମିତି ପୁରଉଛି ବସିକି। ଗାଡ଼ି ସବୁ ଗଦେଇ ପକଉଛନ୍ତି। ତମେ କ'ଣ କରୁଛ?
ମୁଁ ଦେଖୁଛି ଆ।
କ'ଣ ହାତଟା ଓଦା ସବୁ ହେଇଛି, ଦେଖୁଛ କ'ଣ?
ପାଠ କଣ ଦେଇଥିବ?
ପାଠ ଦିଆହେଇଛି, ହେଇ ଦିଆ, ସେପଟ ଦିଆହେଇଛି। ସେପଟ ଉଲ୍ଟା, ସେପଟ ଉଲ୍ଟା, ସେପଟଟା ଉଲ୍ଟା, ସେପଟ ପେଜଟା ଉଲ୍ଟା ବା, ସେପଟ ପେଜ ଉଲ୍ଟାଉନ। ସେଠି ଦିଆହେଇଛି ପାଠ। ଏଇ ରାଇଟ୍ 1 to 10। ସେପଟ କ'ଣ ପାଠ ଅଛି? ଏଇଠି ଲେଖା ହେଇଛି ରାଇଟ୍ 1 to 10। ସେପଟ ଉଲ୍ଟା, ଆହୁରି ସେପଟ ପେଜ ଉଲ୍ଟା। ଏଇଠି ଦିଆହେଇଛି ABCDEF। ତାପରେ ପୁଣି ଏଠି ଲେଖିବ ABCD ଯେଉଁ ଲେଖା ହେଇଛି ଏଠି, ABCD ଲେଖିବ ଏଠି, ଏଠି ଲେଖିବ, ଏଠି ଲେଖିବ, F ଯାଏ। ପୁଣି ଏଇ ପୁଣି ଜି ପାଖରୁ ଏଲ୍ ଯାଏ ଲେଖା ହେଇଛି, ପୁଣି ଏଠି ଲେଖିବ ଜି ପାଖରୁ ଏଲ୍ ଯାଏ, ଜି ପାଖରୁ ଏଲ୍ ଯାଏ। ଏଠି ପୁଣି MNOP ସେଠି ଲେଖିବ।
ଏଠି ଲେଖିବ?
ହଁ।
ନା, ଏଠି ଲେଖିବ।
ସେଇଠି ଲେଖିବ ଯେଉଁଠି ଗାର ଦିଆହେଇଛି। ସେ ଜାଣିଛି, ଯେଉଁଠି ଗାର ଦିଆହେଇଛି ସେଠି ଲେଖିବ। ସେତିକି ଦିଆହେଇଛି ପାଠ। ସରିଗଲା ଆମ ରୋଷେଇ। ଇଏ ହେଇଗଲା କ'ଣ? ଶୁଖୁଆ ଭଜା। ଶୁଖୁଆ ଭଜା ଆଉ ଇଏ ହେଉଛି ଡାଲି, ହେଉଛି କଲରା ଆଳୁ ସୋରିଷ ମସଲା ଚଡ଼ଚଡ଼ି। ଶୁଖୁଆ ଭଜା ନେଇନ? ଛୁଇଁ ଭଜା ସେଇଠି ଥୋଇ ଦେଇକି ଯାଇଥିଲ। ହଉ, ଇଏ ହେଉଛି କୋବି ଭଜା। ହଉ, ମୁଁ ଯାଉଛି ପୁଅକୁ ଖୋଇଦେବି। 1 ବାଜିଗଲା। ମୁଁ ଆଉ 10-15 ମିନିଟ୍ ଆଗରୁ ଖୋଇଥାନ୍ତି, ସେ କହିଲା ମୁଁ ଟିକେ ଖେଳିବି ବୋଲି। ମୁଁ କହିଲି ହଉ ଖେଳୁ, ଖେଳି ପାରୁନି ଜମା। ତ ସେ ମାନେ ଆସିଲା ବେଳକୁ 12:30 ହେଇଯାଉଛି ନା, 12:30, 35, 40 ହେଇଯାଉଛି, ଖେଳି ପାରୁନି। ଆସିକି ଖାଇଦେଇ ସାଙ୍ଗେ ସାଙ୍ଗେ ଶୋଉଛି, ପୁଣି ଉଠି ଟ୍ୟୁସନ୍ ଯାଉଛି। ଖେଳି ସାରିଲା, ଏବେ ଯାଉଛି ମୁଁ ଖୋଇଦେବି। Tata, bye bye, love you all. ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ଅଛି। ବାଏ ବାଏ, ନମସ୍କାର,